ଚୀନ ଆକାଶରୁ ପଡ଼ିଲା ବିମାନ। ଆଜି ଗୋଟିଏ ଦୃଶ୍ୟ ଯାହା ଚୀନରେ ଦେଖାଦେଇଥିଲା, ତାହା ଆପଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ବିମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲା। କେବଳ 20ରୁ 30 ମିନିଟ୍ ଯେତେବେଳେ ବିମାନଟି ଚାଲିଥିଲା, ଠିକ୍ ସେହି ସମୟରେ ଗୋଟିଏ ବାଉଁଶ ଗଛ ଏବଂ ପାହାଡ଼ ଉପରେ ପଡ଼ି ଏହି ବିମାନଟି ଭାଙ୍ଗି ଯାଇଥିଲା ଏବଂ ବିମାନଟିରେ ନିଆଁ ଲାଗିଯାଇଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। 1 ଘଣ୍ଟା 11 ମିନିଟ୍ରେ ବିମାନଟି ଗୋଟିଏ ସ୍ଥାନରୁ ବାହାରିଥିଲା ଏବଂ 3ଟା ବାଜି 20 ମିନିଟ୍ରେ ଅନ୍ୟ ସ୍ଥାନରେ ପହଞ୍ଚିବାର ଥିଲା। କିନ୍ତୁ 2:30 ସମୟରେ ଏପରି ଏକ ପରିସ୍ଥିତି ସୃଷ୍ଟି ହେଲା, ଯାହା ଆପଣ ଦେଖିପାରୁଛନ୍ତି। 123 ଜଣ ପ୍ୟାସେଞ୍ଜର ଏହା ମଧ୍ୟରେ ଥିଲେ, ତା ସହିତ 10ରୁ ଅଧିକ ଜଣ କ୍ରୁ ମେମ୍ବର ଏହାରି ମଧ୍ୟରେ ରହିଥିଲେ। ଏବଂ ସବୁଠାରୁ ଦୁଃଖଦ ଖବର ଏହା ଯେ 132 ଜଣଙ୍କର ପ୍ରାଣ ପଳେଇଛି ଏହି ଦୁର୍ଘଟଣାରେ। ଯଦି ଆମେ ଦେଖିବା, ବୋଇଂ 737 ବିମାନର ଦୁର୍ଘଟଣା ଘଟିଛି ଏବଂ ଚାଇନାରେ ଏହା ହେଉଛି ବୋଇଂ 737 ବା ବୋଇଂ ବିମାନର ଚତୁର୍ଥ ବିସ୍ଫୋରଣ। ପୂର୍ବରୁ 1994 ମସିହାରେ ଏ ପ୍ରକାରର ଏକ ବିସ୍ଫୋରଣ ହୋଇଥିଲା, ପରେ 2001, ତାପରେ 2007 ଏବଂ ଏବେ 2022 ମସିହାରେ ଆପଣ ଦୁର୍ଘଟଣାର ଦୃଶ୍ୟ ଦେଖିପାରୁଛନ୍ତି, କିପରି ପାହାଡ଼ ସହିତ ଲାଗି ଏବଂ ଗୋଟିଏ ବାଉଁଶ ଗଛ ସହିତ ଲାଗି ନିଆଁ ଲାଗିଯାଇଥିଲା ଗୋଟିଏ ବିମାନର ପଛପଟେ ଏବଂ ନିଆଁ ଲାଗିଯାଇଥିବା ଫଳରେ ବିସ୍ଫୋରଣ ସୃଷ୍ଟି ହୋଇଛି ଏବଂ ବିସ୍ଫୋରଣ ଯୋଗୁଁ 132 ଜଣ ଯାତ୍ରୀଙ୍କର ଜୀବନ ଯାଇଛି। ଚାଇନାର ଏ କଥା ସାରା ବିଶ୍ୱକୁ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ବୋଇଂ ବିମାନର ବ୍ୟବହାରକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ବୋଇଂ ବିମାନକୁ ବ୍ୟବହାର କରାଯିବା ଉଚିତ କି ନାହିଁ। କାରଣ ବୋଇଂ ବିମାନରେ ଯେତେବେଳେ ଗୋଟିଏ ଦୁର୍ଘଟଣା ଘଟୁଛି, ସେତେବେଳେ ଜଣିଏ ବି ସେହି ସ୍ଥାନରେ ବଞ୍ଚି ନାହାନ୍ତି ଏବଂ ଦୁର୍ଘଟଣାରେ କିପରି ବିସ୍ଫୋରଣ ହେଇଛି, କିପରି ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ନିଆଁ ଲାଗିଯାଇଛି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁଥିରେ ଶେଷ ମୁହୂର୍ତ୍ତର ଦୃଶ୍ୟ ଆପଣମାନେ ଦେଖିପାରିବେ ଯେ କିପରି ନିଆଁ ଲାଗିଯାଇଥିଲା ଗୋଟିଏ ବିମାନର ପଛପଟେ। ତାପମାତ୍ରା ପରିବର୍ତ୍ତନ ଯୋଗୁଁ ଯେଉଁ ନିଆଁଟି ଲାଗିଯାଇଥିଲା, ତାର ଦୃଶ୍ୟ ଆପଣ ଦେଖନ୍ତୁ। ଗୋଟିଏ ସିସିଟିଭି ଫୁଟେଜରୁ ଏ ପ୍ରକାର କଥା ଦେଖାଯାଇଛି। ବିମାନ ବନ୍ଦରର ଆଖପାଖ ଅଞ୍ଚଳରେ ଚାଇନାରେ 200ରୁ 300 କିଲୋମିଟର ମଧ୍ୟରେ ସିସିଟିଭି କ୍ୟାମେରା ଲାଗିଥାଏ ବିମାନର ଗତିବିଧିକୁ ଦେଖିବା ପାଇଁ। ଯେତେବେଳେ ସ୍ଥଳଭାଗରୁ ବିମାନର ଗତିବିଧିକୁ ଦେଖାଯାଇଥିଲା, ସେତେବେଳେ ବିଭିନ୍ନ ପ୍ରକାରରେ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ପଛପଟେ ବୋଇଂ ବିମାନର ଷ୍ଟ୍ରିପିଂରେ ନିଆଁ ଲାଗିଯାଇଥିବାରୁ ଏ ପ୍ରକାର ଏକ ଦୁର୍ଘଟଣା ଘଟିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରଥମ ଦୃଶ୍ୟ ଆପଣ ଦେଖୁଥିଲେ ଯେ କେତେ ବଡ଼ ପରିମାଣର ଦୁର୍ଘଟଣା ଘଟିଛି ଏବଂ ଏହା ହେଉଛି ଶେଷ ମୁହୂର୍ତ୍ତର ଦୃଶ୍ୟ, ଯେତେବେଳେ ବିମାନକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ନିଆଁ ଲାଗି ଲାଗି ଯାଉଥିଲା ଏବଂ ଅଧିକ ନିଆଁ ଲାଗିବା ଫଳରେ ଏହା ବିସ୍ଫୋରଣ ହୋଇଯାଇଥିଲା ଏବଂ ତଳକୁ ଖସି ଯାଇଥିଲା, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଗୋଟିଏ ପଟେ ବିସ୍ଫୋରଣ ପରର ଦୃଶ୍ୟ, ଯେତେବେଳେ ପାହାଡ଼ ତଳକୁ ଖସି ପଡ଼ିଥିଲା ବିମାନଟି, ଏବଂ ଅନ୍ୟ ଦୃଶ୍ୟଟି ହେଉଛି ଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ପରେ କି କିଛି ସେକେଣ୍ଡ ମଧ୍ୟରେ 132 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ବିମାନଟି ସମ୍ପୂର୍ଣ୍ଣ ରୂପରେ ଯଦି ବିସ୍ଫୋରଣ ହୋଇଯାଇଥିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୁରା ଘଟଣା କ'ଣ ରହିଥିଲା, କିପରି ଭାବରେ ଏ ପ୍ରକାର ଦୁର୍ଘଟଣା ଘଟିଲା, ତାର କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଚୀନରେ ଇଷ୍ଟର୍ଣ୍ଣ ଏୟାରକ୍ରାଫ୍ଟ ଯାତ୍ରୀବାହୀ ବିମାନର ଦୁର୍ଘଟଣା ଘଟିଛି ଏବଂ ଇଷ୍ଟର୍ଣ୍ଣ ଏୟାରକ୍ରାଫ୍ଟରୁ ହିଁ ଏହି ବିମାନଟି ଯାଉଥିଲା। ଅନ୍ୟ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତେବେ ପାହାଡ଼ରେ ବାଜିବାରୁ ଦୁର୍ଘଟଣା ହେଲା ବୋଇଂ 737 ବିମାନ। କାରଣ ଚୀନର ପାହାଡ଼ ଅନ୍ୟ ଦେଶର ପାହାଡ଼ ଠାରୁ ଅଧିକ ଉଚ୍ଚ ବୋଲି କୁହାଯାଇଥାଏ ସାଧାରଣ ଭାବରେ। ଅନ୍ୟ ଯଦି ଆମେ ଦେଖିବା, ଅନ୍ୟ ତଥ୍ୟ ଉପରେ ଆମେ ଯଦି ନଜର ପକାଇବା, 132 ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି ଏବଂ ଦୁଃଖର କଥା ହେଉଛି 132 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ତା ମଧ୍ୟରେ 123 ଜଣ ଯାତ୍ରୀ ରହିଥିଲେ ଏବଂ ଆଉ କିଛି ଜଣ କ୍ରୁ ମେମ୍ବର ରହିଥିଲେ ଏବଂ କୁନମିଂରୁ ଗୁଆଞ୍ଚୁ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଗୋଟିଏ ସ୍ଥାନରୁ କୁନମିଂରୁ ଆରମ୍ଭ କରିଥିଲା ଯାତ୍ରା ଏବଂ ଗୁଆଞ୍ଚୁ ଯାଉଥିବା ବେଳେ ଏ ପ୍ରକାର ଏକ ଦୁର୍ଘଟଣା ଘଟିଛି। ଏବଂ ଯେଉଁ ସ୍ଥାନରେ ଏ ଦୁର୍ଘଟଣା ଘଟିଛି, କେବଳ ଯେଉଁ ସ୍ଥାନରୁ ସେମାନେ ବାହାରିଥିଲେ, କେବଳ 200ରୁ 250 କିଲୋମିଟର ମଧ୍ୟରେ ରହିଛି। ଆଉ କିଛି ତଥ୍ୟ ଉପରେ ଆମେ ଯଦି ନଜର ପକାଇବା, ଆପଣ ଜାଣିପାରିବେ ଯେ ଦୁର୍ଘଟଣାରେ କେହି ବଞ୍ଚି ନଥିବା ସୂଚନା ମିଳିଛି। ସବୁଠାରୁ ଦୁଃଖଦ ଖବର ଯାହାକି ଚୀନ ପାଇଁ ଏବଂ ସାରା ବିଶ୍ୱ ପାଇଁ ଯେ ଜଣେ ହେଲେ ବି ଏହି ବିମାନରେ ବଞ୍ଚି ନାହାନ୍ତି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଯେତେବେଳେ ଆମେ ଏହି ବିମାନର କଥା କହୁଛୁ, ଏହି ବିମାନରେ ତାପମାତ୍ରା ପରିବର୍ତ୍ତନ ଯୋଗୁଁ ନିଆଁ ଲାଗିଯାଇଥିଲା।
କାରଣ ବିମାନରେ ଯେତେବେଳେ ଉପରେ ଉଡ଼ୁଥାଏ, ସେହି ସମୟରେ ତାପମାତ୍ରାର ପରିବର୍ତ୍ତନ ହେଉଥାଏ। ଯଦି ହଠାତ୍ କମ୍ ତାପମାତ୍ରାରୁ ଅଧିକ ତାପମାତ୍ରା ହୋଇଯାଏ, ତେବେ ନିଆଁ ସୃଷ୍ଟି ହୋଇଥାଏ। ଏହା ସାଧାରଣରେ ବିଜ୍ଞାନ ପାଠରେ ସମସ୍ତେ ଜାଣିଥିବେ। ଏ ପ୍ରକାରର ଏକ ଘଟଣା ସୃଷ୍ଟି ହୋଇଛି। ନିଆଁ ଲାଗିଯିବା ପରେ ପ୍ରଥମେ ବାଉଁଶ ଗଛ ଓ ପରେ ପାହାଡ଼ରେ ମାଡ଼ ହୋଇଯାଇଥିଲା ବିମାନ ଏବଂ ତଳେ ଖସି ପଡ଼ିଯାଇଥିଲା ଏବଂ ତଳେ ଖସି ପଡ଼ିବା ପରେ 132 ଜଣ ପ୍ରାଣ ହରାଇଥିଲେ, ଯାହାକି ଚୀନ ଲୋକଙ୍କ ମନରେ ଗୋଟିଏ ଡର ସୃଷ୍ଟି କରିଥିଲା ବିମାନରେ ବସିବା ପାଇଁ। ଅନ୍ୟ କଥା ଯଦି ଆମେ ଦେଖିବା, ଦିନ 1:11ରେ ବିମାନ ଯାତ୍ରା ଆରମ୍ଭ କରିଥିଲା। 132 ଜଣ ତା ମଧ୍ୟକୁ ପ୍ରବେଶ କରିଥିଲେ। କିନ୍ତୁ ସମୟ ଯେତେବେଳେ ଆଗକୁ ଆଗକୁ ଯାଉଥିଲା, ଅପରାହ୍ନ 3ଟା 5 ମିନିଟ୍ରେ ଗୁଆଞ୍ଜୁରେ ଅବତରଣ କରିଥାନ୍ତା ବିମାନ। କିନ୍ତୁ ମଝିରେ ହିଁ 2ଟା 30 ମିନିଟ୍ରେ ଏ ପ୍ରକାରର ଏକ ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ ବୋଇଂ ବିମାନଟି ଧ୍ୱଂସ ହୋଇଗଲା ଏବଂ ତାର 70% ଭାଗ ନଷ୍ଟ ହୋଇଯିବାର କଥା ସିଧାସଳଖ ଭାବରେ କୁହାଯାଇଛି। ଏବଂ ଯଦି ଆମେ ଦେଖିବା, ଦୁର୍ଘଟଣାରେ ବିମାନଟିର 70% ଜଳି ଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ରାଷ୍ଟ୍ରପତିଙ୍କ ତରଫରୁ ସିଧାସଳଖ ଭାବରେ ତଦନ୍ତ ଦିଆଯାଇଛି ଯେ ତଦନ୍ତ କରାଯାଉ, କେଉଁ କାରଣ ଯୋଗୁଁ ଏ ପ୍ରକାରର ଜିନିଷ ହେଲା ଏବଂ ସବୁ ପ୍ରକାରର କାର୍ଯ୍ୟକୁ ସଠିକ ରୂପରେ ନିରୂପଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚାଇନାରେ ବୋଇଂ ବିମାନର ଏହା ହେଉଛି ଚତୁର୍ଥ ଦୁର୍ଘଟଣା, ଯାହାକି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି ଏବଂ ଦୁଃଖ ମଧ୍ୟ ବ୍ୟକ୍ତ କରିଛନ୍ତି ବିଶ୍ୱର ଅନେକ ବଡ଼ ବଡ଼ ନେତା।